ଯଦି କିଏ ଗୋଟେ ପଚାରେ, ଇଏ କିଏ ଆନବ କହିଲେ, ମୋର କାକାର ପୁଅ କେଡ଼େ ଉଚ୍ଚ ଆସନ ମତେ ବସେଇଥିଲେ, କଣ୍ଠ ପଡ଼ିଯାଇଛି। ତାଙ୍କର ଚରିତ୍ର କହିଲେ ବି ମୁଇଁ କହି ନପାରେ। ତାଙ୍କର ଋଣ ବି ମୁଇଁ ଶୁଝି ନପାରେ। କି ମୋତେ ସେମାନେ ଭଲ କରିଥିଲେ, ଯେନ୍ କେବଳ ତାଙ୍କର ସାଙ୍ଗେ ନେବାର ସେମାନେ ଚେଷ୍ଟା, କିନ୍ତୁ ମୁଇଁ ନାଇଁ ଜାନେ। ନାଇଁ ଜାଣିଲେ ବି ସୁଦ୍ଧା ସେମାନେ ନେଉଥିଲେ। ଆଉ ଭଗବାନଙ୍କ ପ୍ରତି ସେ ଚତୁର୍ଥ ସମୟରେ ସେମାନେ ଥିଲେ। ଆଗର ଦିନ ବି କେଦାରନାଥ ନିକେ ଯାଇଥିଲେ, ସେଦିନେ ବି ଯିବାର ଚେଷ୍ଟା କଲେ, ନାଇଁ ଯାଇ। ଆଉ ଆମେ କେଦାରନାଥ ଫେରୁଥିଲୁ ବୋଲି ସେମାନେ ନେଉଥିଲେ ତାଙ୍କୁ, ତାଙ୍କର ପୁଅମାନେ। ତ ଇଟା ଆଜ୍ଞାଙ୍କର କେତେ ସ୍ନେହ ଏଛିନିକା ବି ଆମର ପ୍ରତି ଅଛେ ଯେ ଆଜ୍ଞା ବି ତାକୁ ଭାଲ ପାଶରି ପକାବେ କାଁରେ ବୋଲିକିରି, ଆମକୁ ଏଇଟା ସୁରତା କର ବୋଲିକିରି ସେ ଭଗବାନ ତାଙ୍କର ପୁଅମାନଙ୍କର କଣ୍ଠରେ ବସିକିରି ସମସ୍ତେ ଆଜ୍ଞାଙ୍କର ଗୁଣକେ ଆମେ ସୁରତା କରବାର୍ ଲାଗି ଏଇଟା ହଉଛେ କାଁ ବୋଲି ମୋର ଛୋଟ ବୁଦ୍ଧି କହୁଛେ ମୁଇଁ। ତ ଯଦି ନାସି ବିଦ୍ୟା କେନ୍ ବୁଦ୍ଧି, ଯଦି ବୁଦ୍ଧି ନାସି କେନ୍ ବିଦ୍ୟା।